ଜଗନ୍ନାଥ। ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ଏଇସା ତାମିଲ ବାବୁମାନଙ୍କ ଶାସନରେ ଶାସିତ ଆଜ୍ଞା। ଆପଣମାନେ ଦେଖନ୍ତୁ, ତାମିଲନାଡ଼ୁରୁ ଆସି ଗୋଟେ ଅଫିସର ଓଡ଼ିଶାରେ ସର୍ବେ ସର୍ବ ହେବା, ଇଏ କେତେ ଜଣ ଓଡ଼ିଶାବାସୀଙ୍କୁ ଯୁକ୍ତିଯୁକ୍ତ? ଓଡ଼ିଶାବାସୀ କୁହନ୍ତୁ। ନବୀନ ପଟ୍ଟନାୟକଙ୍କୁ ଘେରାବନ୍ଦୀ କରି ରଖାଯାଇକି ତାଙ୍କ ନାଁରେ ଯେଉଁଭଳି ଭାବରେ ପ୍ରସାରିତ କରାଯାଉଛି, ଶାସନ ବ୍ୟବସ୍ଥାକୁ ଅକାଳୀନ କରାଯାଉଛି, ଆପଣମାନେ ଭାବନ୍ତୁ ଓଡ଼ିଶାର କୌଣସି ଭାବରେ ଆଇନ ଶୃଙ୍ଖଳା କେଉଁ ଦିଗ ଆଡ଼କୁ ଗତି କରୁଛି ଆଜ୍ଞା। ଓଡ଼ିଶାରେ ଆଉ କିଛି ନାହିଁ, ସମସ୍ତେ ଲୁଟିବାରେ ଲାଗିଛନ୍ତି। ଓଡ଼ିଶା ଏବେ ଦୁର୍ନୀତିର ରାଜ୍ୟ ହୋଇସାରିଛି ଆଜ୍ଞା। ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳର ଯେତିକି ବିଧାୟକ ପୁରା ବିବାଦୀୟ, ଆଉ ବିଧାୟକମାନେ ମନ୍ତ୍ରୀମାନେ ଯେଉଁଭଳି ଭାବରେ ଖଣି ପାଣିକୁ ଲୁଟୁଛନ୍ତି, ତାଙ୍କ ସାଙ୍ଗରେ ତାମିଲ ବାବୁ ବି ଶାସନ କରୁଛନ୍ତି। ଏହାର ଓଡ଼ିଶାରେ କୁପ୍ରଭାବ ପଡ଼ୁଛି ଓଡ଼ିଶାବାସୀଙ୍କ ଲାଗି। ଆପଣମାନେ ଦେଖନ୍ତୁ, ଯାହାର ପକ୍କା ଘର ନାହିଁ ସେମାନେ ପାଉନାହାନ୍ତି, କାହିଁକିନା ଏଠି ପିସି ସରକାର ଚାଲିଛି। ଆଉ ଯେଉଁମାନଙ୍କର ପକ୍କା ଘର ଅଛି ସେଇମାନେ ହିଁ ଡବଲ ଡବଲ ପାଉଛନ୍ତି। ଆଉ ସେଇଠୁ ଆପଣମାନେ ଦେଖନ୍ତୁ, ଏ 24 ବର୍ଷର ସରକାର, ଇଏ ହେଉଛି ବିଜେଡ଼ି ସରକାର, ଆଉ ଇଏ ଦୁର୍ନୀତି ଭରା ସରକାର। ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନେ ପୁରା ବିବାଦୀୟ। ଓଡ଼ିଶାବାସୀଙ୍କ ଟଙ୍କାରେ ତାମିଲ ବାବୁ ହେଲିକପ୍ଟର ଉଡ଼ିକି କା ବାହାଘର କା ଦଶ କର୍ମରେ ଯାଉଛନ୍ତି। ଇଏ ହେଉଛି ଆମ 24 ବର୍ଷର ସରକାର, ଇଏ ହେଉଛି ବିଜେଡ଼ି ସରକାର, ବିଜୁ ଜନତା ଦଳର ସରକାର, 5Tର ସରକାର। ଏଠି ନାଇଁ ନାଇଁରେ ସରକାର ଚାଲିଛି ଆଜ୍ଞା। ଯେଉଁଭଳି ଭାବରେ ଅଣ ଓଡ଼ିଆମାନେ ରାଜ କଲେଣି, ଓଡ଼ିଶାକୁ ପୁରା ତାମିଲନାଡ଼ୁ ସହିତ ବିପର୍ଯ୍ୟୟ କରିଦେବେ।